ଭୁବନେଶ୍ୱର କଟକର ସୁରକ୍ଷା ହେବ କଡ଼ାକଡ଼ି। ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଭୁବନେଶ୍ୱର କଟକରେ ଲାଗିବ ହାଇ ରିଜୋଲ୍ୟୁସନ ଏଆଇ କ୍ୟାମେରା। ଏନେଇ ପୋଲିସ କମିଶନରଙ୍କ ସୂଚନା। ଆଡଭାନ୍ସ ଫେସିଆଲ ରେକଗ୍ନାଇଜ ସିଷ୍ଟମ ଜରିଆରେ ଚିହ୍ନଟ ହେବେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀ। ବାୟୋମେଟ୍ରିକ୍ ଆକ୍ସେସ୍ କଣ୍ଟ୍ରୋଲ ଜରିଆରେ ଅପରାଧୀ ଓ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ।
ଭୁବନେଶ୍ୱର ଗୋଟେ ସ୍ମାର୍ଟ୍ ସିଟି ଅଛି। ପାଖାପାଖି 1000 ପାଖାପାଖି କ୍ୟାମେରା ଏଠି ଅଛନ୍ତି ବିଭିନ୍ନ ଜାଗା। ଆମେ ଅନୁଭବ କରୁଛୁ जो हमार आबादी एवं हमार जो सिक्योरिटी, जो हमार डिजायर्ड लेवल ଅଛି ଅଫ୍ ସିକ୍ୟୁରିଟି ଅଛି, ସେଥିପାଇଁ ଏତେ କ୍ୟାମେରା ଇନଏଡିକ୍ୱେଟ୍ ଅଛି। ଆମେ ଆହୁରି କ୍ୟାମେରା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରସ୍ତାବ ଦେଇଛୁ। ସେ ପ୍ରସ୍ତାବ ଉପରେ କାମ ହେବ। ଏଟା କେବଳ କ୍ୟାମେରା ନୁହେଁ, ଏଟା କ୍ୟାମେରା ଉପରେ ଆମେ ଭାବୁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି, ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କରିଲା ପରେ ଆମ ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର ଆହୁରି ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ଼ ହେଇଯିବ।
ଏବେ ଟ୍ୱିନ୍ ସିଟିରେ 1000 କ୍ୟାମେରା ଲାଗିଥିଲେ ମଧ୍ୟ ଅଧିକାଂଶ ଖରାପ ହୋଇଯାଇଛି। ତେଣୁ ଟେକ୍ନୋଲୋଜି ଜରିଆରେ ଅପରାଧ କମାଇବା ସହ ଅପରାଧୀଙ୍କୁ ଧରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ଏହାଛଡ଼ା ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପେଟ୍ରୋଲିଂକୁ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମୁତୟନ ନିଶ୍ଚିତ କରିବାକୁ ପଦକ୍ଷେପ ନିଆଯାଉଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ଭାଗିଦାରୀ ବଢ଼ାଇବା ଉପରେ ଅଧିକ ଫୋକସ୍ ରହିଛି।